21 ଦିନରେ ପହଞ୍ଚିଲା ବ୍ରହ୍ମପୁରର ପ୍ରସିଦ୍ଧ ମାଆ ବୁଢ଼ୀ ଠାକୁରାଣୀ ଯାତ୍ରା। ଯାତ୍ରା ସରି ସରି ଆସୁଥିବା ବେଳେ ଅସ୍ଥାୟୀ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ଗତକାଲି ରବିବାର ଥିବାରୁ ଅସ୍ଥାୟୀ ପୀଠରେ ଲାଗିଥିଲା ଭକ୍ତଙ୍କ ପ୍ରବଳ ଗହଳି। ମାଆଙ୍କ ଆଶିଷ ଲାଭ ପାଇଁ ଭକ୍ତ ଧାଇଁ ଆସିଥିଲେ। ପୀଠରେ ମାନସିକଧାରୀ ବେଶଭୂଷାଧାରୀଙ୍କର ଭିଡ଼ ଲାଗୁଛି। ରାଧାକୃଷ୍ଣ, ଶିବ, ବାବାଜୀ, ଶବ ସତଗାଜିଆ ପ୍ରମୁଖ ବେଶ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିଦେଇଛି। ମା ମନସ୍କାମନା ପୂରଣ କରନ୍ତି, ଏଥିପାଇଁ ମାଆଙ୍କ ନିକଟକୁ ଆସି ପୂଜାର୍ଚ୍ଚନା କରୁଥିବା ଶ୍ରଦ୍ଧାଳୁମାନେ କହିଛନ୍ତି। ଗତକାଲି ରାତିରେ ମା ରାଜବାଟୀ, ବାଛୁବାରୀ ସାହି, ଜେନା ସାହି, ଶଙ୍କରପୁର ସାହି, ପନ୍ଦରା ସାହି, କେଉଟ ସାହି, ସୀତାରାମ ସାହି, କୁମ୍ଭାର ସାହି ପ୍ରମୁଖ ଅଞ୍ଚଳ ପରିକ୍ରମା କରି ଅସ୍ଥାୟୀ ପୀଠ ଫେରିଥିଲେ। ମାଆଙ୍କ ପରିକ୍ରମା ବେଳେ ହଜାର ହଜାର ମହିଳା ଶ୍ରଦ୍ଧାଳୁ ମାଆଙ୍କର ପାଦକୁ ହଳଦୀ ପାଣିରେ ଧୋଇ ପୂଜାର୍ଚ୍ଚନା କରିଥାନ୍ତି। ବାଜା ବାଣରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥାଏ।
ଗତ ବର୍ଷ କରୋନାରେ ଯେହେତୁ ମାଆଙ୍କର ଯାତ୍ରା ହେଇପାରିନଥିଲା, ଏଇ ବର୍ଷ ହେଇଛି। ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭିଡ଼ ଲାଗିଛି, ଆପଣ ଦେଖିପାରିବେ। ଆଉ ମୁଁ ମୋ ହଜବେଣ୍ଡଙ୍କ ସହିତ ଆସିଛି ଯାତ୍ରା ଦେଖିବା ପାଇଁ, ମାଆଙ୍କର ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ। ଆପଣମାନେ ବି ସମସ୍ତେ ଆସନ୍ତୁ।
ଏତେ ଭିଡ଼ରେ ଆପଣ ମାଆଙ୍କ ଦର୍ଶନ ପାଇଲେ?
ହଁ, ନିଶ୍ଚୟ ଲାଇନରେ ରହି ଆମେ ସୁରକ୍ଷା ଭାବରେ ଦର୍ଶନ କରିବା ମାଆଙ୍କୁ।
ଆମର ଆସିବାର ନଥିଲା, କିନ୍ତୁ କେମିତି ଆସିଛୁ ଆମେ ଜାଣିପାରିବୁନି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟାଣି ହେଇକିରି ଆସିଛୁ, ଆଉ ଆମ ମାଆଙ୍କ ପାଖକୁ ବି ଟାଣି ହେଇକି ଆସିଛୁ। ପ୍ରବଳ ଭିଡ଼ରେ ମାନେ ଇଚ୍ଛା ଥିଲେ ବି ଦେଖି ହେଉନଥିଲା, କିନ୍ତୁ ବାଟରେ ମାଆଙ୍କୁ ଦେଖିଦେଲୁ ପୁରା ସମ୍ପୂର୍ଣ୍ଣ ଭାବରେ।